ରାସ୍ତାର ଅବସ୍ଥା ଶୋଚନୀୟ। କ୍ଷମତାଠାରୁ ଅଧିକ ଓଜନ ଗାଡ଼ି ଚଳା ହେଉଥିବାରୁ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏପରି ଅବସ୍ଥା ଦେଖିବାକୁ ମିଳିଛି କରଞ୍ଜିଆ ଉପଖଣ୍ଡ ଶ୍ରୀକୁଳି ବ୍ଲକ ଶ୍ରୀକୁଳି ବଜାର ଡାହାଣୀଗଡ଼ିଆ ଛକଠାରୁ ପଣ୍ଡାରଶିଳସ୍ଥିତ ମା ତାରିଣୀ ଷ୍ଟିଲ୍ ପ୍ଲାଣ୍ଟ ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତାର ରାସ୍ତା ନିର୍ମାଣ କରିଥିବା ବିଭାଗ ପକ୍ଷରୁ 10ଟାରୁ ଉର୍ଦ୍ଧ୍ୱ ବାହନ ରାସ୍ତାରେ ଯିବା ନିଷେଧ କରାଯାଇଥିଲେ ସୁଦ୍ଧା ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ 50ରୁ 60 ଟନ୍ ଓଜନର ଭାରୀ ଯାନ ମା ତାରିଣୀ ଷ୍ଟିଲ୍ ପ୍ଲାଣ୍ଟକୁ ଚଳାଚଳ କରିଥାଏ। ଫଳରେ ଦୈନନ୍ଦିନ ଛୋଟମୋଟ ଦୁର୍ଘଟଣାର ଶିକାର ହେଉଛନ୍ତି ଅଞ୍ଚଳବାସୀ। ଏଥିପ୍ରତି କମ୍ପାନୀ କର୍ତ୍ତୃପକ୍ଷ ତିଳେ ମାତ୍ର ଧ୍ୟାନ ଦେଉନାହାନ୍ତି। ଯଦି କେହି କମ୍ପାନୀ କର୍ତ୍ତୃପକ୍ଷକୁ ଜଣାଇବାକୁ ଗଲେ କମ୍ପାନୀ ପୋଷିଥିବା ବାଉନ୍ସର ଧମକର ଶିକାର ହେଉଛନ୍ତି। ଏହାର ସମାଧାନ ନହେଲେ ଅଞ୍ଚଳବାସୀମାନେ ରାସ୍ତା ରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏଥିପ୍ରତି ଜିଲ୍ଲାପାଳଙ୍କୁ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି। ଶ୍ରୀକୁଳିରୁ ପ୍ରଭାତ କୁମାର ବାରିକଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।